ଗଧ ଚୋରି କରିବା ପଡ଼ିଲା ମହଙ୍ଗା, ଗିରଫ ହେଲେ କଂଗ୍ରେସ ନେତା। ଗଧ ଚୋରି ଅଭିଯୋଗରେ କଂଗ୍ରେସ ନେତା ଗିରଫ ହୋଇଛନ୍ତି। କଂଗ୍ରେସ ନେତା ଭେଙ୍କଟ ବାଲମୁରଙ୍କୁ ଗିରଫ କରାଯାଇଛି। ଏନେଇ ତାଙ୍କ ବିରୋଧରେ ଟିଆର୍ଏସ୍ ନେତା ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଆଧାର କରି ଭେଙ୍କଟ ବାଲମୁରଙ୍କୁ ଗୁରୁବାର ରାତିରେ ହୁଜୁରାବାଦ ସହରରୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଫେବୃଆରୀ 17ରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଜନ୍ମଦିନ ପାଳନ ପାଇଁ ଗଧ ସାମ୍ନାରେ କେକ୍ କାଟିବାକୁ ସେ ଯୋଜନା କରିଥିଲେ। ଏହାପରେ ଏନ୍ଏସ୍ୟୁଆଇ ଅଧ୍ୟକ୍ଷ ସାତବାହନ ବିଶ୍ୱବିଦ୍ୟାଳୟ ନିକଟରେ ଗଧ ଚେହେରାରେ କେସିଆରଙ୍କ ଫଟୋ ଲଗାଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଥିଲେ। ତେବେ ଏନେଇ ଖବର ମିଳିବା ପରେ କ୍ଷମତାସୀନ ଟିଆର୍ଏସ୍ ନେତା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବାଲମୁର କେସିଆରଙ୍କ ଜନ୍ମଦିନରେ ଏକ ଗଧ ସହିତ ଫଟୋ ସେୟାର କରି ଲେଖିଥିଲେ, ରାଜ୍ୟ ସରକାର ଛାତ୍ର ଏବଂ ବେରୋଜଗାର ଯୁବକଙ୍କ ଜୀବନ ବର୍ବାଦ କରିଦେଇଛନ୍ତି। ସବୁ ମିଥ୍ୟା ପ୍ରତିଶ୍ରୁତି ଏବଂ ନକଲି ପ୍ରଚାର। ତେବେ ଏହି ମାମଲାରେ ମୋଟ 6 ଜଣ କଂଗ୍ରେସ ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। Bureau report, Odisha Bhaskar.